କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅଧିକାରୀ ଧୀରଜ କୁମାର ଲେଙ୍କା ଆଜି 2 ଲକ୍ଷ ଟଙ୍କା ସହ ଭିଜିଲାନ୍ସ ଜାଲରେ ପଡ଼ିବା ଚାଞ୍ଚଲ୍ୟ ସୃଷ୍ଟି କରିଛି। ପତ୍ନୀ ତଥା ଖଜୁରୀପଡ଼ା ଥାନା ଅଧିକାରୀଙ୍କ ପାଖକୁ ଟଙ୍କା ନେଇ ଯାଉଥିବା ବେଳେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ କାବୁ କରି ନେବା ସହ ତାଙ୍କ ବୋଲେରୋ ଗାଡ଼ିରୁ ଟଙ୍କା ଜବତ କରିଥିଲେ। କିଛି ଟଙ୍କା ଗାଡ଼ିର ସିଟ୍ ତଳେ ଓ କିଛି ତାଙ୍କ ନିଜ ପକେଟରେ ରଖିଥିଲେ। ହେଲେ ଏତେ ଟଙ୍କା ସେ କେଉଁଆଡ଼େ ନେଇ ଯାଉଥିଲେ ବୋଲି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ।
ମୁଁ ଦେଖୁନାହାନ୍ତି, କଣ ଅସୁବିଧା?
ନାଇଁ, ମୁହଁ ନାଇଁ, ଶୁଣନ୍ତୁ, ମୁଁ ଏତେବେଳେ ଯାକେ କିଛି ସ୍ଥିର କରିପାରୁନି କଣ ଇଏ କରିବି।
ଆଚ୍ଛା, ପଇସା ଯୋଉ ଲକ୍ଷ ଲକ୍ଷ ଏତେ ଟଙ୍କା ଯୋଉ ନଉଥିଲେ, ସେଟା କୋଉଠୁ ନଉଥିଲେ, କଣ ସେଟା ଆପଣଙ୍କୁ କଣ ନିଜସ୍ୱ?
ସେଇଟା ମୋ ନିଜ ପଇସା।
ଆପଣ କିନ୍ତୁ କହିଛନ୍ତି ଯୋଉ ମୁଁ ଦଶହରା ଚାନ୍ଦା କଣ ଆଦାୟ କରୁଥିଲେ?
ନାଇଁ, ଦଶହରା ଚାନ୍ଦା ମୁଁ କାହାକୁ କହିନି, କାହାକୁ କହିଲି?
ତାଙ୍କ ଡିପାର୍ଟମେଣ୍ଟାଲ ଭିଜିଲାନ୍ସ।
ନା, ଶୁଣ, ଆମକୁ ମିଳୁଥିଲା, ଆମକୁ ଥରେ ଖବର ମିଳିଛି ବି।
ନା, ଚାନ୍ଦା, ଦଶହରା ଚାନ୍ଦା ମୁଁ ତ ଆଦାୟ କରିନି, ଯାଇକି ପଚାରନ୍ତୁ ଇଏ।
ଏତେ ଟଙ୍କା ଆସିଲା କୋଉଠୁ?
ମୋ ପଇସା ସେଇଟା।
କୋଉଠୁ ଉଠେଇଥିଲେ?
କଣ?
କୋଉଠୁ ଉଠେଇଥିଲେ ଏତେ ଟଙ୍କା?
ନାଇଁ, ମୁଁ ଧାର ଦେଇଥିଲି 50-60 ହଜାର ଟଙ୍କା, ମୋ ପାଖରେ ଥିଲା ଇଏ।
1,45,000 ଟଙ୍କା ଥିଲା ଆପଣଙ୍କ ପାଖରେ କ୍ୟାସ୍? ଏତେ ଟଙ୍କା କେମିତି ରଖୁଥିଲେ ଆପଣ?
କାହିଁକି ମୁଁ IIC କାହିଁକି ରଖିପାରିବନି କି?
ରଖିପାରିବେ? ମାନେ ଏ କିଛି ଏଥିରେ ବେଆଇନ ପଇସା କିଛି ନାହିଁ?
ନା।
ହେଁ?
ନା।
କଣ ଏବେ ଆପଣ ମାନେ ଆପଣ ତ ଭିଜିଲାନ୍ସ ଅଟକ ରଖିଛି, କଣ କହିବେ?
ହଁ, ରଖିଛି, ସେ ପ୍ରୁଭ୍ କରାନ୍ତୁ, ସେ ପ୍ରୁଭ୍ କରାନ୍ତୁ କ'ଣ ମୁଁ ବେଆଇନରେ ରଖିଛି, ପ୍ରୁଭ୍ କରାନ୍ତୁ।
ବ୍ୟାଙ୍କରୁ ଉଠେଇଥିଲେ କି ପଇସା?
ପ୍ରୁଭ୍ କରାନ୍ତୁ ସେ ମୋତେ କ'ଣ ଇଏ, ମୋର କ'ଣ ଆସେଟ୍ ଅଛି, ମୋର କ'ଣ, ମୋର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମୋର ଇଏ ଦେଖନ୍ତୁ, ସବୁ ଦେଖି ସାରିଲା ପରେ ପବ୍ଲିକରେ ପଚାରନ୍ତୁ ମୁଁ କେଉଁ ଟାଇପ୍ର ଅଫିସର, କ'ଣ ଇଏ, ତାପରେ ମୋତେ ଇଏ।
କୋଟଗଡ଼ ଥାନା ଅଧିକାରୀ ଶ୍ରୀ ଲେଙ୍କା ବୋଲେରୋରେ ଟଙ୍କା ନେଇ ତାଙ୍କ ପତ୍ନୀ ତଥା ଖଜୁରୀପଡ଼ା ଥାନାରେ ଥାନା ଅଧିକାରୀ ଭାବେ କାର୍ଯ୍ୟରତ ଗେହ୍ଲି କୁମାରୀ ସାହୁଙ୍କ ପାଖକୁ ଯାଉଥିଲେ। ଫୁଲବାଣୀ ଭିଜିଲାନ୍ସ ଟିମ୍ କୌଣସି ସୂତ୍ରରୁ ଖବର ପାଇଥିଲା। ଅଧିକାରୀ ଅରୁଣ କୁମାର ନାୟକଙ୍କ ନେତୃତ୍ୱରେ ଏହି ଟିମ୍ ବାଲିଗୁଡ଼ା ରାସ୍ତାରେ ଛକି ରହିଥିଲେ। ଏହି ସମୟରେ ଥାନା ଅଧିକାରୀ ଶ୍ରୀ ଲେଙ୍କାଙ୍କ ବୋଲେରୋକୁ ସେମାନେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଅଟକାଇ ଯାଞ୍ଚ କରିଥିଲେ।
ଟଙ୍କା ସବୁ କଲେକ୍ସନ୍ କରିକିରି ତାଙ୍କ ଘରକୁ ଯାଉଛନ୍ତି ବୋଲି ଆମେ ଖବର ପାଇଥିଲୁ, 2 ଲକ୍ଷ ଟଙ୍କା ଧରିକି ଯାଉଛନ୍ତି ବୋଲି। ତେଣୁ ଆମେ ବାଲିଗୁଡ଼ା ମାର୍କେଟରେ ତାଙ୍କୁ ଜଗିଥିଲୁ। ଆଜି ସନ୍ଧ୍ୟା 7:50 ବେଳେ ତାଙ୍କୁ ତାଙ୍କ ଥାନା ଜିପ୍ରେ ଯାଉଥିଲା ସମୟରେ ଆମେ ତାଙ୍କୁ ଅଟକେଇଲୁ। ଅଟକେଇବାରୁ ଆମେ ତାଙ୍କ ପାଖରୁ 1,48,000, 1,45,800 ଟଙ୍କା ଜବତ କରିଛୁ।
ଏତେ ପରିମାଣର ଟଙ୍କା ଦେଖି ଅଧିକାରୀମାନେ ତାଜୁବ ହୋଇଯାଇଥିଲେ। ଥାନା ଅଧିକାରୀଙ୍କୁ ଏନେଇ ପଚରାଉଚରା କରିଥିଲେ ବି କୌଣସି ଉତ୍ତର ପାଇପାରିନଥିଲେ। ପରେ ଭିଜିଲାନ୍ସ ଅଧିକାରୀମାନେ ଥାନା ଅଧିକାରୀ ଶ୍ରୀ ଲେଙ୍କାକୁ ନିଜ ହେଫାଜତରେ ରଖିଛନ୍ତି। ତଦନ୍ତ ଜାରି ରହିଥିବା ଭିଜିଲାନ୍ସ ଅଧିକାରୀ ଶ୍ରୀ ନାୟକ କହିଛନ୍ତି। ତେବେ ଏ ଟଙ୍କା କେଉଁଠୁ ଅଣାଯାଇଥିଲା, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କନ୍ଧମାଳରୁ ସନ୍ତୋଷ କୁମାର ବେହେରାଙ୍କ ସହ ବାଲିଗୁଡ଼ାରୁ ଇମାନୁଏଲ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।